ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ରାତିରେ ତ ଆପଣମାନେ ତ ଦେଖିଥିଲେ, ସନ୍ଧ୍ୟାବେଳେ ଥିଲି ବିଶ୍ୱାଳିଗଡ଼ା ଜଷ୍ଟ ଆଗକୁ। ସେଇଠୁ ଆଉ ଗାଡ଼ି ଫାଡ଼ି ବଢ଼ିଲାନି, ଆଉ ସେଇଠୁ ଟିକେ ଭଲ ଲାଗିଲାନି। ଭଲ ଲାଗିଲାନି ବୋଲି ଲାଷ୍ଟକୁ କ'ଣ କଲି, ରାତି 11:30 12ଟା ପାଖାପାଖି ହେବ, ସେଇଠୁ ଡାଇରେକ୍ଟ କାଟିକି ଆସି ପହଞ୍ଚିଲି ଆମର ଦୋଛକି ପଛକୁ। ତା ପୂର୍ବରୁ ପଶିକି ଅଛି ବର୍ତ୍ତମାନ। ଆଉ ଏଇଠୁ ଆଉ ଗାଡ଼ି ବଢ଼ୁନି, ଯେଉଁଠି ଯାଇକି ଠିଆ ହେଉଛି ସେଇଠୁ ଆଉ ଆଗକୁ ଗାଡ଼ି ବଢ଼ୁନି। ସେଥିପାଇଁ କାଟି କାଟି କୁଟି ଆସିକି ବର୍ତ୍ତମାନ ଦୋଛକି ପଛକୁ ଆସି ପହଞ୍ଚିଗଲୁ। ଆଉ ଚାଲନ୍ତୁ, ଗାଡ଼ି ଆମର ଛବେ ଆଗରେ ଅଛି, ମୁଁ ପଛରେ ଅଛି, ଆଉ ଖନିଆ ଗାଡ଼ି ପଛରେ ଅଛି ମୋ ପଛରେ। ଆମେ ତିନିଟା ଗାଡ଼ି ଅଛୁ। ଆଉ ସାଙ୍ଗ ଗାଡ଼ି ଯେଉଁ ଆମର ଥିଲା, ସେ ସବସ୍କ୍ରାଇବ୍ ଭାଇ, ସେ ତ ପଳେଇଲେ ତାଙ୍କର। ଆଉ ତାଙ୍କର ସେ ଭିତରେ ପ୍ଲଟ୍ ବୋଲିକି ସେ ତାଙ୍କର ପଳେଇଲେ। ଆମର ତ ବାହାର ପ୍ଲଟ୍ ଖାଲି ହେଉନି, ଆଉ ଗାଡ଼ି ତ ଜମାରୁ ଆଉ ବଢ଼ୁନି, ଯିଏ ଯାର ଯେମିତି ଠିଆ ହେଇଛି ଠିଆ ହେଇଛି। ଚାଲନ୍ତୁ ଦେଖିବା ଆଉ କାଲି କେତେ ଦିନ ଲାଗୁଛି ଏଇଠୁ ଆଉ ଖାଲି କରିବା ପାଇଁ। ଖାଲି ଷ୍ଟାର୍ଟ ହେଲେ, ଖାଲି ଠିକ୍ସେ ହେବ ମାନେ ସବୁ ଶୀଘ୍ର ବଢ଼ିଯିବ, ଗାଡ଼ି ଖାଲି ହେଇଯିବ ଗୋଟେ ଦିନରେ, ଯେତିକି ଲାଇନ୍ ଲାଗିଛି। ଛବାଇ, ଆମର ଛବାଇ କ'ଣ କରୁଛି? କ'ଣ କରୁଛ ଭାଇ? ଖାଉଛ? କ'ଣ ଖାଇବେ ପକଉଛ?
ଖାଇବୁନି ଆଉ କଣ ମରିବୁ? ଗାଡ଼ି ତ ଗଡୁନି ଗଡୁନି, ତାପରେ ଖାଇବୁନି?
ତୁ କ'ଣ ଖାଇ ପକଉଛୁ ତମର?
ପଖାଳ, ଚିକେନ।
ଓହୋ, ରାତିରେ ଯୋଉ ଚିକେନ କରିଥିଲ?
ଆଉ ଫୋପାଡ଼ିବି ତାକୁ?
ହଁ।
କେହି ଖାଇଲେନି ଆଉ।
ମୁଁ ତ ଖାଇବିନି। ସେ ଆମ ଟୋକା କାଲି କ'ଣ କଲା, କାହିଁକିନା ମୋର ଅଣସୁବିଧା ପଡ଼ିଲା, ମୁଁ ଆଉ କାଲି ଭଲ ଲାଗିଲାନି ଖାଇବା ପିଇବାକୁ, ବୋର୍ ଲାଗିଲା। ଆଉ କାଲି ରାତିରେ ଆଣିକି ଗୋଟେ ପାରୁଟି ଫାରୁଟି ଆଣି ଖାଇ ଦେଇଥିଲି ମୁଁ। ଆଉ ତାକୁ କାଲି ସକାଳେ ସେ ତାର ପଖାଳ ଫଖାଳ ଖାଇଥିଲେ, ଆଉ ଖରାବେଳେ ହୋଟେଲରେ ଖାଇଥିଲେ, ଆଉ ରାତିରେ ହୋଟେଲରେ ଖାଇଥିଲା। କିନ୍ତୁ ଆମର ଛବି ରୋଷେଇ ଫୋଷେଇ କରିଥିଲା, ଛବି ପାଖରେ ଆସି ଖାଇଲାନି ନୁହଁ ତାର।
ତଥାପି ରାତିରେ ପୁଣି ଆହୁରି କହିଲି।
କହିଲି।
କହିଲା ନା ଖାଇବିନି।
ଖାଇବନି ସେ ତାର। ହଁ, ତାର ସେ ହୋଟେଲରେ ମନା ହେଲା, ଆମେ ଖୁଆଇଦେଲୁ, ଟେନସନ୍ ଗଲା। କାହିଁକିନା କାଲି ଟିକେ ଆମର ଜେଜେମା ଯେତେବେଳେ ଟିକେ ଭଲ ଲାଗିଲାନି ଫାଷ୍ଟ ଦିନ। ଦେଖିବା ଆଜି କ'ଣ ସାଧା ଉପରେ କରି କରି ଖାଇକି ଯିବାକୁ ପଡ଼ିବ। ନିଶ ଦାଢ଼ି ତ ବଡ଼ ବଡ଼ ହେଇଯିବ, ପୁରା ପାଗଳ ହେଇଯିବା।
ପାଗଳ ନା ବାବା ହେଇଯିବ।
ମୋତେ ମୁଁ ବାବା ହେବିନି ମୁଁ।
ବାବା ହବୁ, ବାବା ହବୁ, ପାଗଳ କିଏ କହିଲା?
ମୁଁ କ'ଣ କହିଲ, ମୁଁ ଚୁଟି ଗୁଡ଼ା ବଢ଼ିଗଲେ ମୋତେ ପାଗଳ ଭଳିଆ ଲାଗିବ, ବାବା ଭଳିଆ ଲାଗିବନି।
ଲୋକ କହିବେ ଇଏ ବାବା ବାବା।
ହଁ, ଚାଲନ୍ତୁ ସାଙ୍ଗମାନେ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। କାହିଁକିନା ବୋର୍ ଲାଗିଲେ ଆଉ ଗାଧୁଆ ପାଧୁଆ ଆଜି 3 ଦିନ ହେଲା ଆଉ ଗାଧୁଆ ନାହିଁ। ଦେଖିବା ଆଜି ନାଳ ପାଖକୁ ଗଲେ, ଦୋଛିକିଟା ପାର କରି ନାଳ କର ଟ୍ରାକରେ ଗଡ଼ିଲେ ସେଇଠି ପୁରା ନାଳରେ ଆଜି ବୁଡ଼ିବି ନା କଣ ଭାଇ? ନାଳରେ ଖାଲି ବୁଡ଼ିବା।
ସାବୁନ ଗୋଟାଏ ସରିବ।
ହଁ, ଚାଲନ୍ତୁ। ହଁ, ସାବୁନ ଗୋଟେ କ'ଣ, ଖାଲି ବୁଡ଼ିବି 4-5 ଘଣ୍ଟା, ଆଉ ଗାଡ଼ି ନ ବଢ଼ିବା ଯାଇ ଆଉ ନା କ'ଣ। ଚାଲନ୍ତୁ ଯିବା, ଆଉ ଭୋକ ସହି ସହରେ ଦେଖିବା ଖାଇଦେବା ଗାଡ଼ିରେ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମର ସକାଳ ଟିଫିନ୍, ଶହେ ଶହେରୁ ଭୋକ, ଖାଇଦେବା। ଆଉ ନିମକିନ୍ ନେଇ ଆସିଛି ତିନିଟା, ଆଉ ଘୁଗୁନି ମଟର ଆଳୁ ତରକାରୀ, ଆଉ ଇଟିଲି ଦୁଇଟା, ଆଉ ଗୋଟେ ପରଟା। ଚାଲନ୍ତୁ ଖାଇଦେବା, କାହିଁକିନା କାଲି ପୁରା ଖାଇବା ପିଇବା ନାହିଁ ବୋଲି ପୁରା ଦେହ ମାନେ ଦୁର୍ବଳିଆ ଲାଗୁଛି। ବର୍ତ୍ତମାନ ଖାଇଦେବା। ଖାଇଛୁ? ହଁ, ଖାଇଛୁ ଖାଇଛୁ। ହଁ। ବାହା ହେଇନ? ଆଚ୍ଛା, ସେ ବାହା ହେଇନି ବୋଲି କହୁଛି। ହଁ। ତମ ଘର କୋଉଠି? ତମ ଘର କୋଉଠି? ଏଇଠି ରହୁଛ କୋଉଠି? ହଁ। ଥାଉ, ଚଢ଼ ନା, ଚଢ଼ ନା, ଖାଇବା ଟାଇମରେ ଆସିବ। ସେଇଠି ଥାଅ, ଖାଇବାକୁ ଦବ। ଖାଇଛ?
ହଁ।
କୋଉଠି ଖାଇଛ?
ଘରେ ଖାଇଛି।
ଘରେ? ତମ ଘରେ ଏଇଠି ପାଖରେ?
ଆଉ
ଦୂରରେ?
ଏଇ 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 ଏଇ।
ସାର୍ଟ, ପ୍ୟାଣ୍ଟ? ପ୍ୟାଣ୍ଟ ନବ? ହଁ, ପ୍ୟାଣ୍ଟ ନାହିଁ ତମର? ହଉ, ପ୍ୟାଣ୍ଟ ଗୁଡ଼ା ସବୁ ସଫା ହେଇନି, ଅସନା ହେଇ ପଡ଼ିଛି, ନେଲେ ଖରାପ ଲାଗିବ। ସଫା ହେଲେ ଦବା, ଆଉ କୋଉଦିନ ଦେଖାହେଲେ ନେଇଯିବା, ବୁଝିପାରିଲ? ହଁ। ଓ ବେଲ୍ଟ ନବ? ଓହୋ, ପକେଟ ବାଲା ପ୍ୟାଣ୍ଟ। ଆଚ୍ଛା, ଏ ପକେଟ ବାଲା ପ୍ୟାଣ୍ଟ ଠିକ ଅଛି। ଏଠି ଦୋକାନ ତ ନାହିଁ ଏଇଠି। ହଁ, ଯାଅ। କେତେ ପଇସା ଆଜି ହେଲା? ମାନେ 30 ଟଙ୍କା, 3 ଟଙ୍କା, 300 ଟଙ୍କା।
ହେଇଯାଇଛି।
ହଁ, ଆଉ
ଓହୋ। ହଉ, ତମେ ଆସ ଆସ, ଯାଅ।
ହଁ।
ଯାଅ, ଖାଇବା ଟାଇମରେ ଆସିବ, ଖାଇବ। ରୋଷେଇ ଫୋଷେଇ ପାଉ, ବୁଝିପାରିଲ? ହଁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ଆମର ସୁରେଶ ବାବୁ ଗାଧେ ଫାଧେ ଆସି ସକାଳେ ନାସ୍ତା ଫାସ୍ତା ଜଳଖିଆ ଖାଇକି ଆସିକି ଅରୁଆ ଚାଉଳ ଭାତ ଖରିକା କାହିଁରେ ଆଉ କାହିଁକିନା ଏଇଟା ଖାଡ଼ି ମରା ଭାତ ହବ ଆମର। 2 ଗ୍ଲାସ ଅରୁଆ ଚାଉଳକୁ 4 ଗ୍ଲାସ ପାଣି ପକେଇ ଦେଇଛି। ଲୁଣ ପକେଇଛି? ଲୁଣ ଧୋ ଧୋ, ଚାମଚ ଧୋ, ଧୋଇକି ଦିଅ। ହଉ ଚାଲନ୍ତୁ, ହେଇସାର, ତାପରେ ଏମିତି ସିମ୍ପଲ୍ ଭାବେ କରି ଖାଇଦେବା ଆଜି। ହଁ, ଦେଖନ୍ତୁ, ପୁରା ସ୍ପେଶାଲ ଚାଉଳ। ପାଣି ଦେଇ ତ ଠିକ ଅଧିକା ଦେଇ।
4 ଗିଲାସ ଦେଇଛି।
2 ଗ୍ଲାସ ଚାଉଳକୁ
4 ଗିଲାସ ପାଣି।
ହଁ, ପୁରା ଓକେ ତ? ହଉ, ଯେତେବେଳେ ଫୁଟି ଫୁଟି ସରିଆ ସରିଆ ହବ ପାଣି, ଗ୍ୟାସଟା ସ୍ଲୋ କରିଦେବ ହେଲା। ଗ୍ୟାସଟା ସ୍ଲୋ କରିଦେଲେ ଲୋ ଭାବେ ଚଳିବ ହେଲା। ଆସ୍ତେ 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 ଡିସ୍କଟା ଟିକେ ବୁଲେଇବୁ, ଏପଟ ସେପଟ କରିଦେବୁ, ହେଇଯିବ ହେଲା। ହଁ, ହଉ। ବର୍ତ୍ତମାନ ଦେଖନ୍ତୁ, ଭାତ ପୁରା ଆମର ଓକେ ନା କଣ ସୁରେଶ? ହଁ, ବର୍ତ୍ତମାନ ଆମର ଡାଲି ବସିଛି। ଗୋଟେ ନିମକି ଗୋଟେ ରଖିଥିଲି, ଖାଇଦେଲୁ? ଖାଇଦେ ଖାଇଦେ। ତୁ କ'ଣ ବରା ଡାଲି କ'ଣ ପକେଇଲୁ? ଡାଲି, ଟମାଟୋ, ଲଙ୍କା ନା କ'ଣ?
ଆଳୁ।
ହଁ, ଆଳୁ ଚାଞ୍ଚିଛୁ ତ?
ହଁ, ଚଞ୍ଚା ହେଇଯିବ।
ଆଚ୍ଛା, ହଉ, ଚାଲନ୍ତୁ ଦେଖିବା ହେଇସାରୁ। ବର୍ତ୍ତମାନ ଆମ ଛୁଙ୍କ ମରା ହବ ଆଉ ଫୁଟଣକୁ ଆଉ ଲଙ୍କା ଆଉ ପିଆଜ ଫିଆଜ ପଡ଼ିନି, ଏମିତି ସିମ୍ପଲ୍ ହବ। ଆଚ୍ଛା, ପୁରା ବଢ଼ିଆ ଛୁଙ୍କ। ଚାଲ, ବର୍ତ୍ତମାନ କଦଳୀ ଆଳୁ ଭାଜିଦେବା। କଦଳୀ ଆଉ ଆଳୁ ଭଜା ହବ।
ବାଲିଝରା।
କ'ଣ ପ୍ରୋବ୍ଲେମ୍ ହେଇଛି ତମର?
ଆଜ୍ଞା, ଅଣ୍ଟା ଜଖମ ହେଇଛି ଆଜ୍ଞା।
ଅଣ୍ଟାରେ?
କାମ କରିବାକୁ।
ଡାକ୍ତରକୁ ଦେଖାଉନା?
ହଁ, ଡାକ୍ତର ଔଷଧ ଖାଉଥିଲି ଆଜ୍ଞା।
ତମ ପୁଅ ନାହିଁ?
ପୁଅ ଆଜ୍ଞା।
ପୁଅ ଝିଅ ଥିବେ?
ପୁଅ ନାହିଁ।
ନା, ଦେଖାଅ, ତମେ ଭଲ ଲୋକ, ତମେ ଏମିତି ବୁଲି ବୁଲି ପଇସା ଚା ଖର୍ଚ୍ଚ ଉଠାଉଛ ବୋଧେ ନା କଣ? ଚା ଫା ଖର୍ଚ୍ଚ?
ନା ବାବା, ଖାଇବାକୁ।
ଖାଇଛ?
ଖାଉଛି ଆଉ।
ହଁ, ନିଅ ନିଅ ନିଅ। ହଁ।
ଚଳିଯିବ, ଚଳେଇଦେଲେ ଚଳିଯିବ।
ପଇସା ଚଳିବ, କିଛି ଖରାପ ନାହିଁ। ନେଇଯିବେ ନେଇଯିବେ।
କିଛି ନାହିଁ, ସେ ଚଳିବ, ନେଇଯିବେ।
ହେଲା। ଆଉ ତମ ଘରେ ଉଦ୍ୟମଠ ନା କୋଉଠି? ଉଦ୍ୟମଠ କହିଲା। ଏଇ ବାଲିଝରା ଘର। ଓହୋ, ହଉ।
ମଉସା, ଆଉ ସବୁ କଣ କିଏ ଅଛନ୍ତି? ଶୁଣୁନ ମଉସା।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ଟାଇମ୍ ବାଜିଗଲେ 1:30। ଆଉ ଦୋଛକି ପଛକୁ ଅଛି, ଯେଉଁଠି ଅଛି ସେଇଠି। ଆଉ ଗାଡ଼ି ଫାଡ଼ି ଆଉ ବଢ଼ୁନି, ଆଉ ଗାଡ଼ି ବଢ଼ିଲାନି, ଏଇଠି ବସି ବସି ରୋଷେଇ କରିଦେଲି। ଆଉ ଚାଲନ୍ତୁ, ଆଉ ଖାଇବା ତ ଆପଣ ବନା ବନି ଦେଖିଥିଲେ। ଆଉ ପ୍ଲେନ୍ ଡାଲି ଆଉ କଦଳୀ ଆଳୁ ଭଜା ଆଉ ଥଣ୍ଡା ଗୋଟେ ନେଇଯାଇଛି, ଥମ୍ସଅପ୍। ଟିକେ ବହୁତ ଗରମ ଲାଗୁଛି ତ, ଆଉ ଥଣ୍ଡା ଲଗେଇକି ଟିକେ ଖାଇଦେବା ଆଉ ନା କ'ଣ? ହଁ, ଖାଇବା ପିଇବା ଆଉ କ'ଣ? ହଁ ସୁରେଶ ବାବୁ, ଓକେ। ହଉ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଦେଖିବା ଏଇଠୁ କେତେ ସମୟ ଲାଗୁଛି ଗଡ଼ିବା ପାଇଁ, କେଇ ଦିନ ଲାଗୁଛି କହିହେବନି। ଜମାରୁ ଆଉ ଗାଡ଼ି ବଢ଼ିବାର ନାହିଁ, ଖାଲି ହେବାର ନାହିଁ। କ'ଣ କରୁଛି କେଜାଣି, ବହୁତ ଟେନସନ୍ ଲାଗୁଛି, ବହୁତ ଟେନସନ୍। ଆଉ ସାଙ୍ଗମାନେ, ଆଉ ବର୍ତ୍ତମାନ ତ ଦୋଛିକି ସେପଟୁ ଥିଲୁ, ଦୋଛିକି ଏପଟକୁ ପାସ୍ ହେଲୁ। ବର୍ତ୍ତମାନ କେତେଟା ବାଜିବାକୁ ଯାଉଛି? 7:30 ପାଖାପାଖି ବାଜିବାକୁ ଯାଉଛି। ଟାଇମ୍ ଦେଖୁନ କେତେଟା? ହଁ, 7:30 ବାଜିବାକୁ ଯାଉଛି, 7:33, 7:30 ଆଉ କ'ଣ। ଚାଲନ୍ତୁ, ବର୍ତ୍ତମାନ ଆସିକି ଟ୍ରାକ୍ରେ ଲଗେଇ ଦେଇଛି ଗାଡ଼ି ଦୁଇଟା ଯାକ ଆମର, ସବେ ଗାଡ଼ି ଆଗରେ, ମୋର ପଛରେ। ଆଉ ଏଇଠି ଲଗେଇ ଦେଇକି ଗାଧେଇ ପଡ଼ିଲେ। ଏଇ ସାଇଡ଼ରେ ନାଳଟା ଅଛି, ନାଳରେ ପୁରା ଗାଧେଇ ପାଧେଇ ପୁରା ଓକେ ନା କ'ଣ ଭାଇ? ଭାଇରେ ପୁରା ଗାଧେଇ ପଡ଼ିଛି, 2 ଘଣ୍ଟା ନାକା ବୁଡ଼ିଛି, ଗାଡ଼ି ତ ବଢ଼ୁନି। ଆଉ ଚାଲନ୍ତୁ ଯିବା। ଏଇଟା ଫେସ୍ ଫାସ୍ ହେଇଗଲା ପରେ ପୁରା ମାଇଣ୍ଡ ଫ୍ରି ନା କ'ଣ? ଏ ସକାଳୁ ଏଠି ରାତି ପାଇଗଲେ, କାଲି ରାତିରୁ ଏଇଠି ରାତି ପାଇଗଲେ। ଏଇଠି ଗାଡ଼ି ଖାଲି ହେଲା ନା ବଢ଼ିବ, ଜମା ତ ଖାଲି ହଉନି। ଆଉ ଚାଲନ୍ତୁ ସବୁ ଚାଲ, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାବୁଛି 2-3 ଦିନ ଭିତରେ ଖାଲି ହେଇଗଲେ ମୋ ପାଇଁ ଭଲ ହେଇଥାନ୍ତା, କିନ୍ତୁ 30 ତାରିଖ ଭିତରେ, 30 ତାରିଖ ତ ଆଜି ହେଇଗଲେ ବୋଧେ 28 ତାରିଖ, 28, 29, 30, କାଲି ଭିତରେ ଖାଲି ହେଇଗଲେ ତ ବଢ଼ିଆ ହେଇଥାନ୍ତା। ଆଉ ଚାଲନ୍ତୁ, ବର୍ତ୍ତମାନ ଏଇ ଦୋକାନରୁ ଟିକେ ଚା ଫା ପିଇଦେବା। ଆମ ସୁରେଶ କୁଆଡ଼େ ଗଲେ? ଚା ପିଇ ପଳେଇଲେ।
ଓ, ମୋର ଏ ସାଙ୍ଗ ଦେଖାଗଲା ବିଷ୍ଣୁ। ତୋର ବିନ୍ଦାସ, ଆମେ ହଇରାଣ ହଉଛୁ ସିରିଏଲରେ, ବୁଝିଗଲି। ତୁ କ'ଣ ଝାଳ ଫାଳ ଏମିତି ହେଇଯାଇଛୁ?
ରୋଷେଇ କରୁଥିଲି।
ରୋଷେଇ କରୁଥିଲୁ?
ଟମାଟର ନେଇକି।
ରୋଷେଇ ମାନେ କ'ଣ ସାଦା ନା ଆଇଁଷ କରୁଛୁ କହିଲୁ?
ମୋର ତ ସାଦା, ବର୍ଷକ 12 ମାସ।
ହଁ, 12 ମାସେ। ଖର୍ଚ୍ଚ ବାଚ କୋଉଦିନ ମିଳିବ ମୋର?
ହଁ, ମିଳିବ ଆଉ।
ମିଳିବ କ'ଣ? ସେ ଯୋଉ ହେଲ୍ପର କଥା କହୁନଥିଲୁ, ସେ ଆକୁ ଆଉ ଜଣକୁ ପଠେଇଦେଲି, ଗାଡ଼ି ଚଲାଉଛି ସେ। ପୁରା ଆମ ଭାଉଜ ରାଗି ଯାଇଛି ଦେଖନ୍ତୁ। ପୁରା ଆମ ଭାଇ ସେପଟରେ ବସିଛନ୍ତି। ଭାଉଜ, ଚା ଦିଅ, ଦିଟା ଚା ଦିଅ। ସୁରେଶ କାଇଁ ଆମର? ଏ ଚା ପିଇଛୁ? ଚା ପିଇଛୁ ନା ନାଇଁ? ହଁ, ପିଇଲୁ ଯଦି ଗାଡ଼ିକୁ ଯା। ପଇସା ଦେଇଛୁ? ହଉ, ଯଦି ଦେଇନ ମୁଁ ଦେଇଦେବି ଆଉ ଯା।
ଆମ ଦିଟା ଗାଡ଼ି ଅନେଇଛୁ।
ହେଲା, ବାହାରେ ବୁଲାବୁଲି କରୁଥା। ଏ ବିଷ୍ଣୁ, କ'ଣ ଖବର ତୋର କହ? ମୋର ଖର୍ଚ୍ଚ ବାଚ କୋଉଦିନ ମିଳିବ?
ଆଉ କଣ କହ?
କହୁନୁ।
ରହ, ମୁଁ କହୁଛି। ପିଆଜ କେତେ? ପିଆଜ 250।
ଆକୁ ମୁଁ ଡ୍ରାଇଭର ଗୋଟେ ଆଙ୍କ ଗାଡ଼ିରେ ଡ୍ରାଇଭର ମୁଁ ଦେଇଥିଲି ହେଲା। ମୋତେ ଖୁସିରେ ଖର୍ଚ୍ଚ ବାଚ ଦେବା କଥା ନା ନାହିଁ? ଖର୍ଚ୍ଚ ବାଚ ଦେବା ଦରକାର ନା ନାହିଁ? ସେ କ'ଣ ଦେଖିକି ମୋବାଇଲ ପଳଉଛି, ଭାବୁଛି ମିଛରେ କରୁଛି ସୁଟିଂ।
କାହିଁ କରୁଛୁ ଅଯଥା?
କାହିଁ କରୁଛି? ଆଜି ଯିବା ନା ନାହିଁ କାଉଣ୍ଟରକୁ?
ମୁଁ ସେଟା ପିଉନି।
ଆଉ ଆମ ପାଇଁ ଦେଇଦେ ହାଫ୍ଟା ପଇସା।
ପଇସା ଏବେ ନାହିଁ, ରହ ଟିକେ। ମୁଁ ପିଆଜଟା ନେଇସାରେ, ମୁଁ ଗାଡ଼ି ଆଡ଼େ ଯାଏ।
ହଉ ହଉ, ଯା। ମାନେ ଯାଉ, ଟ୍ରାକରେ ପଶିଲା ପରେ ଯାହା ଗାଡ଼ିଟା ଗଡ଼ୁଛି ଦେଖିଲା, ବହୁତ ଦୂର ଦୂର ଟିକେ ଗଡ଼ିଛି। ସେଇଠୁ ତ ଭଲ ଦୁଇଥର ଗଡ଼ା ଗଡ଼ିଛି। ଆଉ ଗାଡ଼ି ଏଇଠି, ଆଉ ଏଇ ଗାଡ଼ି କ'ଣ ଡ୍ରାଇଭର କୁଆଡ଼େ ପଳେଇଲା, ଆଉ ବଢ଼ଉନାହାନ୍ତି, ଲକ୍ ଲାକ୍ କରିଛନ୍ତି ବୋଧେ। କ'ଣ କରୁଛୁ ଭାଇନା? ଓ बढ़ा लो, बढ़ा लो, क्या सो गया ना क्या? बढ़ा लो। ହଉ ତାହେଲେ ଚାଲନ୍ତୁ, ଗାଡ଼ି ବଢ଼େଇବେ। ଭଲ ବଢ଼ୁଛି, ବୁଝିପାରିଲ କି? ସବାଇ ଚାଲ, ତମେ ଡାକୁନା ଓହ୍ଲେଇକି ନା କ'ଣ? ଗାଡ଼ି ଆଗରେ ଫାଙ୍କା ହେଇଗଲା କେତେ ତମେ। ହଁ, ଓହୋ, ହଉ ଚାଲ। ସେ ଶୋଇ ପଡ଼ିଥିଲା ବୋଧେ, ନିଦ ଲାଗିଲା, ଗାଧେଇ ପଡ଼ିଛି ବୋଧେ। ଗାଧେଇ ପଡ଼ିଲା ବୋଲି ନିଦ ଲାଗିଲା, ଶୋଇ ପଡ଼ିଛି। ଚାଲନ୍ତୁ, ଏଥର ବଢ଼େଇ ଦେବା ଆମ ଗାଡ଼ିଟା। ବର୍ତ୍ତମାନ ସାଙ୍ଗମାନେ, ଆଉ ଭଲ ଗାଡ଼ି ବଢ଼ୁଛି ନା ଛୋ ଭାଇ? ହଁ, ପୁରା ଏବେ ବର୍ତ୍ତମାନ ଖାଲି ଚାଲିଛି ନା? ହେବି ଖାଲି ଚାଲିଛି ଗାଡ଼ି। ଆଉ ଏପଟେ ବହୁତ ବାଟ ପଳେଇଗଲେ ଏକାଥରକୁ ଦୁଇ ତିନି ଝଟକାରେ ନା କ'ଣ? ହଁ, 12ଟା ଭିତରେ ଆଉ କେତେଟା ବଢ଼ିବ, ନହେଲେ ନାହିଁ ଅଲଗା ଗାଡ଼ି ଫାଡ଼ି। ହଁ, ପଳେଇବ, ଏପଟେ ପଳେଇବ, ପଳେଇବ ଯେ ଆସ୍ତେ ଆସ୍ତେ ଯିବ। ଆକ୍ଟିଭ ଟ୍ରେନିଂ ଦିଏକି ଯିବ କ'ଣ? ଆକ୍ଟିଭ ଟ୍ରେନିଂ ଦିଅ ପୁରା ସିଂ, ଆସ୍ତେ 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 ପଳ, ହଲେଇବନି ଗାଡ଼ି। ବର୍ତ୍ତମାନ ସର୍ଟ ସାଇଡ଼୍ ରାସ୍ତାରେ ବାଇକ୍ ଯାଉଛନ୍ତି ନୁହଁ? ମୋର ବଢ଼ିଆ କଥା, ମୋର ଭୁଲ ହେଇଗଲା। ମୁଁ ପଛ ରଖିତେ ହେଇଥାନ୍ତା। ମୋବାଇଲ ଫାଙ୍କା ଅଛି ନା, ତମେ କହିବା କଥା ନା ନାଇଁ ବଢ଼ୁନି। ଆଉ ମୁଁ ଭିଡ଼େଇ ଦେଇଛି, ଠିଆ ହେଇଗଲା, ଆଉ କ'ଣ ଯାଇପାରୁନି। ଆମର ଭାଇଙ୍କର ଗାଡ଼ି କ'ଣ ଠିଆ ହେଇଛି ଏଠି? କ'ଣ ହେଇଛି ବଡ଼ ଭାଇ ଆମର ଏଇଠି? ତମର କେତେ ଦିନ ହେଲେ? କେତେ ଦିନ ହେଲେ?
10 ଦିନ।
10 ଦିନ ହେଇଗଲେ ଆମ ସାଙ୍ଗରେ ନୁହଁ? ହଁ, ଆଉ ଗାଡ଼ି ବ୍ରେକ୍ଡାଉନ୍ ହେଇଗଲା ନା? ହଁ।
ତେଲ ନାହିଁ, ହାୱା ହଉନି।
ହାୱା ହଉନି।
ମାନେ ହ୍ୟାଣ୍ଡ ବ୍ରେକ୍ ଖୋଲୁନି।
ତମେ କ'ଣ ଗାଡ଼ିଟା ବଙ୍କା କ'ଣ ପଛରୁ ଅନେଇଲା ବେଳକୁ ଯେମିତି ଆମେ ତା ପ୍ରୋବ୍ଲେମରେ ଠିଆ ହେଇଛ, ଚକା ବାଜିବା ଠିଆ ହେଇଛ ବୋଧେ।
ନା, ଆରେ ମିସ୍ତ୍ରୀ କେହି ଶୁଣିବେ ରାତିରେ ଏଇ ସନ୍ଧ୍ୟା ବେଳକୁ? ଆରେ ଗାଡି ଦିନ ବେଳେ ଠିକ ଗଡ଼ିକି ଆସିଲା ଆଉ ମାଲିକ କଣ ମେସେଜ କରିନି କରିଛି ବା।
ମୋବାଇଲ ଚୋରି ହେଇଗଲା ତମର?
ଆଉ ହେଟା ଗଲା ତ ଗଲା, ଆଉ କଣ ଆଉ ଫେରି ଆସିବ?
ଭାଇ ଜଣେ ମୋତେ କହୁଥିଲେ ତ, ସେଥିପାଇଁ କହିଲା ମୋବାଇଲ କୋଉ ଜାଗାରେ ସେ ଚୋରି ହଉଥିଲା?
ଆରେ ଏଇ କଟିଂ ପଛରେ।
ମାନେ ରାତିରେ, ଆଜି ରାତିରେ?
ମୋ ଗାଡି ଫ୍ୟାନ୍ ଟା ଖରାପ ହେଲା ବୋଲି ମୁଁ ଲାଲ ଲକ୍ କରିଛି।
ମୁଁ କଣ କହିଲି?
ହଁ, ଏ ଚୋରି ହଉଛି ସେ ଜାଗାରେ। ସେ ଦୋକାନୀ ଫୋକାନୀ ଇଏ କରୁଛି କି? ଆଁ?
ଦୋକାନୀ।
ଆଉ
ଦୋକାନୀ ଗଲା ଏଇଠି ତମେ ଡୋର ଖୋଲି ଦେଇକି ଶୁଅନ କି ରାତିରେ ତମ ମୋବାଇଲ ଥିବ ନା?
ମୋବାଇଲ କାଇଁ ବୁଲୁଛନ୍ତି ଲୋକ। ଆମେ ସୁରେଶ ବାବୁ କ'ଣ କହୁଛନ୍ତି?
ସୁରେଶ ବାବୁ ଫାଇନାଲ ପେପର ଦେବେ।
ଫାଇନାଲ ପେପର ସେ ତ ସେ ମୂର୍ଖାମି କାମ କରୁଛି ନା କରୁନି?
ମୂର୍ଖାମି କାମ କଲେ ମାଡ଼ ଖାଇବୁ।
ସେ ଖୋଲା ରଖି ପଳେଇବ, ଚୋରି ହେଇଯିବ।
ସେଇ କଥା।
ଯେତେବେଳେ ମୁଁ ଘରେ ରହେ ନା, ଆକୁ ହଜାର ଥର ଫୋନ କରେ, ଡୋର ଠିକ୍ ସେ ଲକ୍ କରି ଶୋଇବୁ ସବୁବେଳେ, ଫାଙ୍କା ରଖି କୁଆଡ଼େ ଯିବୁନୁ।
କଣ କରିଥିଲା?
ଆମେ ସେ ଜାଗାରେ ରହୁଛୁ ନା ସବୁବେଳେ।
ମୁଁ ତାକୁ କହିଲି ଗାଧେଇକି ଆଇଲେ ତ।
ଭାଇ, ଖାଇବା ପିଇବା ସରିଗଲେ?
ଚାଲିଛି ବନା।
ରୋଷେଇ ଚାଲିଛି ଗାଡ଼ିରେ। ଓହୋ।
ମିଡିଆ।
ଆମର ଲାଇଭ୍ ଚ୍ୟାନେଲ୍ ଭାଇ, ଖରାପ ହଉଛି ନା କ'ଣ? ଆମର ଲାଇଭ୍ ଚ୍ୟାନେଲ୍ ବୁଝିଲେ, ଆମେ କ'ଣ କରୁଛୁ, କୋଉ ରାସ୍ତାରେ ଯାଉଛୁ, ପୁରା ଲାଇଭ୍।
କିଛି ଅସୁବିଧା ନାହିଁ।
ଅସୁବିଧା କିଛି ନାହିଁ।
ନାଇଁ ଯେ, ସେଟା ମୁଁ ଜାଣିପାରୁଛି।
ଆମର ଲାଇଫ୍, ଆମେ ଗାଡ଼ି ଲାଇନରେ କ'ଣ ପରିଶ୍ରମ କରୁଛୁ, କ'ଣ ଖାଉଛୁ, କ'ଣ ମାନେ କେତେ କେତେ ଟେନସନ୍ ସହୁଛୁ ଆମେ। ହଉନି?
କେତେ ହଇରାଣ ଅସୁବିଧା ଦେଖୁଛ, ଗାଡ଼ି କେମିତି ଆସି 10 ଦିନ ହେଇଗଲା।
ଆଉ ହଉ ଛବାଇ, ଗାଡ଼ି ବଢୁଛି, ଟିକେ ମନ ବହୁତ ଖୁସି ଲାଗୁଛି ରାଣ।
ଆଉ ଏଇଟା ବଢିବ।
ହଁ।
ବଢିବ।
ସେପଟ ଗାଡ଼ି ଟିକେ ଉଠ।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଭଲ ଗାଡ଼ିଟା ଗଡ଼ିଲା, ଏତେ ମାଇଣ୍ଡ ଫ୍ରି ହେଉଛି। ମାନେ ସାଙ୍ଗ ନୁହଁ, ଆମେ ସିରିଏଲରେ ଗଡ଼ିବା ଭିତରେ ଏମିତି ବଢ଼ୁନି ଗାଡ଼ି ଜମାରୁ। ଏଇଠି ସେ ପଛରୁ ପଛରୁ ଯାଅ, ଏ ବର୍ତ୍ତମାନ ଗଡ଼ୁଛି, ଭଲ ଲାଗୁଛି ହେଲା, ବହୁତ ଖୁସି ଲାଗୁଛି। ଏମିତି ବଢ଼ିଥାନ୍ତା, ଭିତରେ ଖାଲି ହେଇଥାନ୍ତା ନା ଖାଲି। ମୁଁ ଖବର ପାଇଛି ଭିତରେ ଆମର ବ୍ଲଡ଼ ମାଲ ପୁରା ସଫା କରିଦେଇଛି, ନେଇଯାଇଛନ୍ତି। ସେଠି ଏବେ ଗାଡ଼ି ସାଙ୍ଗେ ସାଙ୍ଗେ ଖାଲି ଚାଲିଛି। ଜାଗା ନଥିଲା ବୋଲି ଖାଲି ଏତେ ଦିନ ମାନେ ଲେଟ୍ ହେଇଥିଲା। ମେନ୍ କଥା ହେଲା ସେ, ଆଉ କିଛି ନାହିଁ।
ଆରେ ତମେ ମିଡିଆ ବାଲା ଭାଇ, ତମେ ଟିକେ ମୋ ମାଲିକ ଟିକେ ଲଗେଇଲ।
ହଁ। ମିଡ଼ିଆ ନା ଆମର ସବୁ ବୁଝିପାରୁନା। ହଉ ଚାଲନ୍ତୁ ଦେଖିବା ଆଉ କେତେ।
ନମ୍ବର ଡାକିଲୁ ଟିକେ ଲୋକ।
ଛବାଇ, ମୁଁ କହିଲି ଏଇ ଟାଇମ୍ରେ 9 ଦିନ, 10 ଦିନ, 11 ଦିନ ଗଡ଼ି ଗଡ଼ି ଆସୁଥିବ, ସେଇ ଟାଇମ୍ରେ ଗାଡ଼ି ଫାଡ଼ି ଖରାପ ହେଇଗଲେ କେତେ ଟେନସନ୍ ଲାଗିବ କହିଲ? ହଁ।
ପୁରା ମୁଣ୍ଡ ଖରାପ।
ଏଇ ଟାଇମ୍ରେ ମାଲିକ ଫୋନ୍ ସୁଇଚ୍ ଅଫ୍,
ଡ୍ରାଇଭର ମୋବାଇଲ ଚୋରି।
ଚୋରି। ଏବେ ବହୁତ ଟେନସନ୍ ଲାଗୁଛି।
ସେ ଡ୍ରାଇଭର ଭଲ ସମ୍ଭାଳିଛି।
ହଁ। ଆଉ ସମ୍ଭାଳୁନି, ବହୁତ ମାନେ ଟେନସନ୍ରେ ଆଉଛି। ଗାଧ ଫାଧ ନାହିଁ, ତମେ ଆମେ ନିଜେ ଅନୁଭବ କରୁଛୁ, ସେଇଟା ଜାଣିପାରୁଛ ନା ନାହିଁ?
ସେଫ୍ଟି ଜାଗାରେ ଅଛି ଆଉ।
ହଁ।
ସେଫ୍ଟି ଜାଗାରେ କିନ୍ତୁ ଅଛି।
ସେଫ୍ଟି ଲାଇଟ୍ ଫାଇଟ୍ ପଡ଼ିଛି, ଟେନସନ୍ ନାହିଁ ହେଲା, ସବୁ ଚାଲିଛି। ହଉ।
ଭାଇ ପଚାରେ, ଭାଇ କ'ଣ ତରକାରୀ?
ଭାଇ।
ହଁ।
ଦେଖ।
ଭାଇଙ୍କର ରୋଷେଇ ଚାଲିଛି ଦେଖ। ଭଲ ସିଷ୍ଟମ। ଏଥିରେ ତ ବହୁତ କଷ୍ଟ ହଉଥିବ ରୋଷେଇ କଲାବେଳେ।
ଦେଖୁନ।
ହଁ, ବହୁତ କଷ୍ଟରେ ରୋଷେଇ କରୁଛନ୍ତି ଦେଖୁନା। ଆମ ଗାଡ଼ିରେ କ'ଣ ବାବୁ, ହୋ, ଆମ ଗାଡ଼ିରେ କ'ଣ ଫାଙ୍କା ବହୁତ, ତମ ଗାଡ଼ିରେ ପୁରା ସର୍ଟକଟ୍ରେ କେମିତି ସବୁଥିରେ ଆଡଜଷ୍ଟ କରୁଛି ଭାଇ, କେତେ ପରିଶ୍ରମ କରୁଛି ଦେଖିଲ କହିବାକୁ ଗଲେ।
ଜଗ କୋଉଠି ରଖିଛି ଦେଖ।
ଜଗ। ଏ ଜଗ ଫଗ ବାକ୍ସରେ ପୁରେଇ ରଖିବ।
ପାଣି କୋଉଠି ରଖିଛି ଦେଖିଲ।
ହଁ, ପୁରା ଓକେ ଅଛି ଭାଇଙ୍କର। ମୁଁ ଚଲାଉଥିଲି ଭାଇ ଏଇ ଗାଡ଼ି ମଡେଲର ଦୁଇ ତିନି ଥର, ତିନିଟା ଗାଡ଼ି ଚଲାଉଥିଲି, କିନ୍ତୁ ମୁଁ ଜାଣିଛି କଣ୍ଡିସନ। ରୋଷେଇ କରି ବା ଗରମ ବା ଖରା ଦିନେ ବସି ପାରିବନି।
ଟୋଟାଲ ପବନ ବାଜିବ।
ଖରା ଦିନରେ ମୁଣ୍ଡ କାମ କରିବନି ଭାଇ ଏ ଗାଡ଼ିରେ।
ପାଗଳ ହେଇଯିବ।
ଏ ଗାଡ଼ିରେ କିନ୍ତୁ ଅଲଗା କ'ଣ ସିଷ୍ଟମ କରୁଛି, କିଛି କରେନି ଉପରେ। ଆମ ଗାଡ଼ି ଟିକେ ସହିଯିବ ହେଲା। ଏ ଡୋର ବାଡ଼ା, ଡୋର ବାଡ଼ା ଭାଇ, ଟାଣିଦେଲ ଡୋର, ଆସ୍ତେ ଆସ୍ତେ ଯାଅ। ତାପରେ ଏମିତିଆ କଥା ଭାଇ, ବୁଝିପାରିଲ? ବହୁତ କଷ୍ଟ ଏଇ ଗାଡ଼ିରେ କହିବାକୁ ଗଲେ। ଆଉ କ'ଣ ଖବର?
କରିବା ଆଉ କଷ୍ଟ ହେଲେ ଆଉ କିଏ ଶୁଣିବ? ଏଥିପାଇଁ କିଏ ଶୁଣିବାର ନାହିଁ। ସବୁ ନିଜେ କରିବ, ଯିବ।
ଯିବ।
ନା ନାଇଁ?
ହଁ। କଣ ରେ? ହଁ।
ଚାଲୁନ ମାନେ ଫାଙ୍କା ରହିଲାନି, ତାଙ୍କୁ ଡାକୁନ, ଫାଙ୍କା ଅଛି।
ଇରେ, ସେ ଗାଡ଼ିଟା ଶୋଇ ପଡ଼ିଛି କିରେ? ଇରେ ହରେ, ଆମ ଆଗରେ ଫାଙ୍କା। ଗଡ଼ିଲେ ଗାଡ଼ି ବଢ଼ିଗଲେ। ଆମେ ସେ ଭାଇ ସାଙ୍ଗରେ ଦୁଃଖ ସୁଖ ହଉଥିଲୁ। ଚାଲନ୍ତୁ ଯିବା।
ଆମେ ସେଠି ଯାଇ କଥା ହଉଛ।
ହଁ।
ଚାଲ ଚାଲ ଚାଲ, ଯିଏ ଚାଲ।
ଯାଅ, ଆମ ସୁରେଶ ଡାକିଛି ଥରେ ଗାଡ଼ିଟା। ସୁରେଶ ଡାକିଛି ନା, ଯାହା ହଉ ଗାଡ଼ି ଦେଖୁଛି ଆଉ।
ଚାଲ, ହାଉଲା ହେଲା ଯିବ ହେଲା। ଏ ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କରିଦେ।
ବୁଝିପାରିଲୁ? ଚାଲିଛି ଆଉ ଗାଡ଼ି ଭଡ଼ା ବଢ଼ିଗଲେ, ବହୁତ ବାଟ ବଢ଼ିଗଲେ, ବହୁତ ବାଟ। ଆଉ ଖାଲି ଆରମ୍ଭ ହେଇଗଲେ ସୁରେଶ ନୁହଁ?
ହଁ, ଖାଲି ଆରମ୍ଭ ହଉଛି ବା।
ହଁ, ଗାଡ଼ି ସହିତ ଜୋର ବଢୁଛି।
ନାଇଁ, ଏଇଟା ଖାଲି ଗାଡ଼ିଟା।
ହଁ, କଣ ହେଇଛି?
ଖାଲି ଗାଡ଼ିଟା ଏଇଟା।
ହଁ। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ଇଫକୋ ଗେଟ୍ ପାସ୍ କରିସାରିଲୁ। ଆଉ ବର୍ତ୍ତମାନ ଆମର ରାତି 12ଟା ବାଜିଗଲେ, ଖାଇଦେବା। କହୁଛି ଗାଡ଼ି ଆଗରେ ଫାଙ୍କା। ହଁ, ସେ ବଢ଼ିବ ବଢ଼ିବ, ତମେ ଖାଇଦେଲ ଶୀଘ୍ର। ଚାଲନ୍ତୁ, ଛବେଙ୍କର ପଖାଳ ଥିଲା, ତାଙ୍କର ଆଉ ତରକାରୀ ଫରକାରୀ କରିନଥିଲେ, ଖାଇନଥିଲେ। ଆମର ଯାହା ଖରାବେଳେ ରୋଷେଇ ହେଇଥିଲା, ସେ ଯାହା ବଞ୍ଚେଇଥିଲା ଭାଇ ଆମର ଖାଇଦେଉଛି ଆଡ଼ଜଷ୍ଟ କରି ଆମ ପାଖରେ, ନା କ'ଣ ସୁରେଶ? ଚାଲନ୍ତୁ, ବର୍ତ୍ତମାନ ଖାଇଦେବା। ଗାଡ଼ି ଦେଖିବା ବଢ଼ୁଛି ନା, ଆଗରେ ଫାଙ୍କା ଅଛି।
ହଁ, ଫାଙ୍କା ଅଛି। ସେ ବଢ଼ିଲା ବେଳକୁ ଘଣ୍ଟା ରାତି ପାଇବ।
ରାତି ପାଇଯିବ। ଆଉ ଚାଲନ୍ତୁ, ଖାଇଦେ, ଶୀଘ୍ର ଖାଇଦେ। ବୁଝିପାରିଲୁ? ହେଲ୍ପର ଶୋଇଛନ୍ତି, ଏଇଠି ରହିଯିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ରାତିରେ ତ ପଶି ଯାଇଥିଲି, ଆସି ବର୍ତ୍ତମାନ ବାହାର ପାର୍କିଂରେ ଆସି ପହଞ୍ଚିଗଲୁ। କାଲି ରାତି 2ଟା 3ଟାରେ ଯାଇ ଗାଡ଼ି ପଶିଗଲୁ। ଆଉ ଚାଲନ୍ତୁ, ବର୍ତ୍ତମାନ ସିରିଏଲରେ ଗାଡ଼ି ରଖିଦେଇଛି, ଆଉ ଖାଲି ହେଇଯିବ ଆଜି ସନ୍ଧ୍ୟା। ବୋତଲ ଦିଆହେଉଛି ସବୁ ଡ୍ରାଇଭର ମାନଙ୍କୁ, ସବୁ ଗାଡ଼ି ବାଲାକୁ। ଯାହା ହଉ, thank you ଭାଇ।
ଏଇଟା କୋଉ ତରଫରୁ ଭାଇ? ଆଚ୍ଛା, ହଉ, GSW ତରଫରୁ ପାଣି ବୋତଲ ଦେଉଛନ୍ତି ଗାଡ଼ି ଡ୍ରାଇଭର ଭାଇମାନଙ୍କୁ। ଯାହା ହଉ, thank you ଭାଇ। ଆଚ୍ଛା ଭାଇ, ଆମର ବେଳା ଖରାପ ନା, ଠିକ୍ ଟାଇମ୍ରେ ଆମର ଲାଷ୍ଟ ଗାଡ଼ି ସବେ ଖାଲି ହେଲେ ଏଇ ଗାଡ଼ି ପରେ ମୋର ହେଇଥାନ୍ତା। ଠିକ୍ ଟାଇମ୍ରେ ସିଫ୍ଟ ଚେଞ୍ଜ ହେଇଗଲା। ବର୍ତ୍ତମାନ ଆଜି ଯାର ସମସ୍ତେ ପଳେଇଲେ, ଆଉ ନୂଆ ନୂଆ ଲୋକ ଆସିବେ। ଆଉ ଗାଡ଼ି ଏତେ ନାହିଁ, ସାଙ୍ଗେ ସାଙ୍ଗେ ଖାଲି ଚାଲିଛି ମାନେ ହେଇଯିବ ଗାଡ଼ି ନୁହଁ। ଆମର 3ଟାରେ ସିଫ୍ଟ ଚେଞ୍ଜ ହେଲା, କେତେଟା ଆସେ ଅପରେଟର?
2ଟା, 2:30ରେ।
ହଁ, ବର୍ତ୍ତମାନ ତ ବାଜିଗଲେ 2ଟା, ଆଉ ଅଧଘଣ୍ଟା ପରେ ଆମର ଖାଲି ହେଇଯିବ ନା କ'ଣ? ବହୁତ ଖୁସି ଲାଗୁଛି।
ନା କ'ଣ ଆଉ ସେଇଠି।
ଆଇଲେ, ହଁ, ଆସ୍ତେ ଆସ୍ତେ ଆସୁଛନ୍ତି ଜଣେ ଜଣେ। ହଉ, ଦେଖିବା, ଯେତେ ଶୀଘ୍ର ଖାଲି ହଉ ବାହାରି ପଳେଇବା ଆଉ ନା କ'ଣ? ହଁ, ଆଉ ଭାଇ, ହଉ। ଗାଡ଼ି ଖାଲି ହେଉଛି, ଗାଡ଼ି ଲାଗିଗଲେ। ଗୋଟେ ବଡ଼ ମେସିନ୍ଟା ଯାଉଛି ଏପଟରେ।
ଖୋଲିଲେ ଆଉ ଲାଗିବ?
କୋଉଟା?
ଏଇଟା।
ନା, ଏଇଟା ଖୋଲିଲେ ଲାଗିବନି। ସେ କ'ଣ ମନମଠିଆ ଭାବେ ଖାଲି କରିଛି ନା ପେଲି ପେଲିକି?
ଉପରକୁ ଉଠିଲା ଗୋଟେ ସୁପରଭାଇଜର ମନା।
ମାଲ କେଜା ରଖିଛି? କେଜା ଅଛି? ମୋର ବହୁତ ମାଲ ରଖିଛି ବୋଧେ। ଏବେ ଏତିକି ମାଲ ଅଛି, ଏଟା ସଫା କରି ବାହାରିବା। ଏଇଟା ସଫା କରିଦେଲେ ବାହାରି ଯିବା ଆଉ କ'ଣ। ଆଉ ଛବେ ଗାଡ଼ିରେ କେଜା ରଖିଛି ଦେଖେ। ଇରେ, ଆମ ଗାଡ଼ି ଠାରୁ ତମ ଗାଡ଼ିରେ ବେଶୀ ଅଛି। ତମର ବେଶୀ ଅଛି ମୋ ଗାଡ଼ି ଠାରୁ। ହଁ, ମୋ ଗାଡ଼ି କାହିଁ ଅଳ୍ପ ଖଣ୍ଡ ଅଛି, ତମ ଗାଡ଼ିରେ ବହୁତ ବେଶୀ ଅଛି। ସେ ଆଗରେ ଦୁନିଆ, ସାଇଡ଼ରେ ଦୁନିଆ। ଆଉ ଦୁଇ ତିନି ଥର ଟାଣି ଦେଇଥିଲେ ହେଇଥାନ୍ତା, କିନ୍ତୁ ଯେଉଁ ବକେଟ ସେ ଲାଗିଗଲା, ସାଇଡ଼ଟା ଲାଗିଗଲା ବୋଲିକି ତମର ଟାଣି ହେଇଗଲା ଆଉ ବୁଝିଗଲି।
ମୁଁ ତାକୁ ଆଉ କିଛି କହିଲିନି।
ଏଇ ଯେଉଁ ସାଇଡ଼ଟା ଦେଖାଉନି, ବକ୍ସ ସାଇଡ଼ଟା ନୁହଁ, ସେଇଠି ଟିକେ ଲାଗିଗଲା। ଆଉ ଏଇଟା ଏ ଡାଲା ଲାଗିକି ବେଣ୍ଡ ହେଇଗଲା। ଆଉ କ'ଣ କହିବ ତାଙ୍କୁ ଆଉ? ଭାଇ, କ'ଣ କରିବା? ଅଲର୍ଟ ତ ହେଇଗଲା।
ଯିବା, ଗାଡ଼ି ଫାଡ଼ି ଧୋଇକିରି କୋଉଠି।
ହଉ।
ତାପରେ ଦେଖିବା କ'ଣ ହଉଛି, ନମ୍ବର ଫମ୍ବର ପଡ଼ିବ କି କ'ଣ, ନହେଲେ ଘରକୁ ଯିବା ଆଉ।
ହଁ।
ଆଉ କ'ଣ କରିବା?
ଆଚ୍ଛା, ହଉ। ଆଉ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଖାଲି କରିକି ଆମେ ବର୍ତ୍ତମାନ ବାହାରି ଗଲୁ ଏଇଠି। ଆଉ ବର୍ତ୍ତମାନ ଆମେ ବାହାରିକି ଆସିକି ଠିଆ ହେଇଛୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ବାଜି ଯାଉଛି 3:30 ପାଖାପାଖି। ଆଉ ଚାଲନ୍ତୁ, ବହୁତ କଷ୍ଟରେ ତ ଗଡ଼ି ଗଡ଼ି ଆସି ଖାଲି କରିଦେଲି ନା କ'ଣ ଭାଇ? ହଁ, ଆଉ ଛବେ ତାଙ୍କର ଏବେ ଅଲଗା, ମାନେ ଆମ ସାଙ୍ଗ ହେଇ ପଡ଼ିବ ନମ୍ବର, ମାନେ ଦୁଇ ତିନି ଚାରିଟା ପାଞ୍ଚଟା ଗାଡ଼ି ଏପଟ ସେପଟ ଅଛି, କିନ୍ତୁ ତାଙ୍କର ଅଲଗା ଆଡ଼େ ଯିବେ, ମୋର ଅଲଗା ଆଡ଼େ ଯିବା। ସେତେ ଏଇଠୁ ଭାଇ ଅଲଗା ହେଇଯିବେ, ମୁଁ ଅଲଗା ହେଇଯିବି ନା କ'ଣ ଭାଇ? ହଁ, ଆଉ ସାଙ୍ଗ ହେଇକି ବହୁତ ଏଇ ଟ୍ରିପ୍ ହେଲା, ବହୁତ ଦିନ ଆମେ ଗଡ଼ିଲୁ ନା, ଆଉ ବହୁତ ଲାଗିଲା। ଆମ ଭାଇ ବଢ଼ିଆ, ବଡ଼ ଭାଇଟା ଆଉ ସିନିୟର ଭାଇ ମୋର। ଆଉ ଚାଲନ୍ତୁ, ଆଉ ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।